ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 3 ଏପ୍ରିଲ 2026 ଶୁକ୍ରବାର। ଆଜିର ଦିନ ଆପଣଙ୍କ ପାଇଁ କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ଆପଣଙ୍କୁ ମିଳିବ, ମନ ଖୁସି ରହିବ। ବ୍ୟବସାୟରେ ଆଜି ଆପଣଙ୍କ ପାଇଁ ଟିକେ ବାଧା ଆସିପାରେ, ଆପଣଙ୍କୁ ଟିକେ ସତର୍କ ରହିବା ଆବଶ୍ୟକ। ପରିବାର ସହ ଆଜି ଆପଣ ଭଲ ସମୟ କାଟିବେ, ମନରେ ଶାନ୍ତି ଅନୁଭବ କରିବେ। ଆର୍ଥିକ ଦିଗ ଆପଣଙ୍କ ପାଇଁ ଆଜି ମଧ୍ୟମ ଫଳ ମିଳିବ, ଖର୍ଚ୍ଚ ଟିକେ ନିୟନ୍ତ୍ରଣ କରନ୍ତୁ। ଆଉ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଟିକେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ ଆଜି। ସ୍ୱାସ୍ଥ୍ୟରେ ଟିକେ ଛୋଟ ସମସ୍ୟା ମଧ୍ୟ ଦେଖା ଦେଇପାରେ, ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ପ୍ରେମ ଜୀବନରେ ଭଲ ସମ୍ପର୍କ ଗଢ଼ି ଉଠିବ, ଖୁସି ବଢ଼ିବ। ଆଉ କାର୍ଯ୍ୟସ୍ଥଳରେ ସହକର୍ମୀଙ୍କ ସହିତ ଆପଣଙ୍କ ପାଇଁ ଆଜି ଟିକେ ମତଭେଦ ଦେଖା ଦେଇପାରେ। ନୂଆ ଯୋଜନା ଯଦି ଆରମ୍ଭ କରୁଛନ୍ତି, ଆପଣ ସଫଳତା ପାଇବାର ସମ୍ଭାବନା ରହିଛି। ଆଉ ଯାତ୍ରା କରିବାରେ ଆପଣଙ୍କ ପାଇଁ ଟିକେ ବାଧା ଆଜି ଆସିପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଆଜି ସାଙ୍ଗସାଥୀଙ୍କ ସହିତ ଦେଖାହେଲେ ମନରେ ଆନନ୍ଦ ଆଉ ଆପଣଙ୍କର ଉତ୍ସାହ ବଢ଼ିବ। ଅପେକ୍ଷା କରିଥିବା କିଛି ଖବର ଆପଣଙ୍କ ପାଇଁ ଆସିପାରେ, ଯାହା ଆପଣ ମନକୁ ଖୁସି କରିଦେବ। ଘରେ କିଛି ଛୋଟ ଛୋଟ କଥାରେ ଆପଣଙ୍କର ଟିକେ କଳହ ହେଇପାରେ, ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖିବା ଆବଶ୍ୟକ। ପୁରୁଣା କାର୍ଯ୍ୟ ଆପଣଙ୍କର ସମାପ୍ତ କରିବାର ସମୟ ହେଇପାରେ ଆଜି। ହଁ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ନିଜର ଦକ୍ଷତା ପ୍ରମାଣ କରିବା ପାଇଁ ଆଜି ଆପଣଙ୍କୁ କିଛି ଅବସର ମିଳିବ। ଆଉ ଅନ୍ୟମାନଙ୍କ ଉପରେ ଟିକେ ଭରସା ଆଜି ଆପଣ ଟିକେ କମ୍ କରନ୍ତୁ। ଯାହା ନିଷ୍ପତ୍ତି ନେବେ, ନିଜ ଇଚ୍ଛାରେ ନିଜ ନିଷ୍ପତ୍ତି ନିଅନ୍ତୁ। ଧନ ଲାଭ ହେବାର ଆଜି ସମ୍ଭାବନା ଥିଲେ ମଧ୍ୟ ଆଜି ଆପଣଙ୍କ ପାଇଁ ଖର୍ଚ୍ଚ ମଧ୍ୟ ବଢ଼ିବ। ମନୋବଳ ଆପଣଙ୍କର ଦୃଢ଼ ରଖିଲେ ଦେଖିବେ ଆଜି ସବୁ ସମସ୍ୟା ଆପଣଙ୍କ ପାଇଁ ସହଜରେ ସମାଧାନ ହେବ। ଶୁଭ ସମୟ ହେଉଛି ଆଜି ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ଆଉ କେଶରୀ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲ ହଉ କିମ୍ବା ଆମ ଏ ଫେସବୁକ୍ ପେଜ୍ ହଉ, ଆପଣ ଏଥିରେ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ବୃଷ ରାଶି, 3 ଏପ୍ରିଲ 2026 ଶୁକ୍ରବାର। ଆଜିର ଦିନ ଆପଣଙ୍କର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଧୀରେ ଧୀରେ ଆପଣଙ୍କ ପାଇଁ ସଫଳତା ଆସିବ, କିନ୍ତୁ ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ବ୍ୟବସାୟରେ ଆପଣଙ୍କ ପାଇଁ ନୂଆ ଗ୍ରାହକ ଆସିପାରନ୍ତି, ଲାଭ ବୃଦ୍ଧି ହେବ। ପରିବାର ସହ ଆଜି ଆପଣଙ୍କର ଟିକେ ମନୋମାଳିନ୍ୟ ହୋଇପାରେ, ଟିକେ ସମ୍ଭାଳିବା ଆବଶ୍ୟକ। ଆର୍ଥିକ ସ୍ଥିତି ଆପଣଙ୍କର ସୁଧାରିବ, କିନ୍ତୁ ଅପେକ୍ଷା କରିଥିବା ଖର୍ଚ୍ଚ ମଧ୍ୟ ଆପଣଙ୍କର ବଢ଼ିବ। ଆଜି ଶିକ୍ଷା କ୍ଷେତ୍ରରେ ଛାତ୍ରମାନେ ଭଲ ଫଳ ପାଇପାରିବେ ଆଉ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଖାଦ୍ୟ ପାନୀୟ ଉପରେ ଟିକେ ସତର୍କତା ରହିବା ଦରକାର। ପ୍ରେମ ସମ୍ପର୍କରେ ନୂଆ ମୋଡ଼ ଆସିପାରେ, ଆନନ୍ଦ ବଢ଼ିବ। ଆଜି କାର୍ଯ୍ୟସ୍ଥଳରେ ଅଧିକ ଚାପ ରହିପାରେ ଆପଣଙ୍କର, ଟିକେ ଧୈର୍ଯ୍ୟ ରଖନ୍ତୁ। ଯାତ୍ରା କଲେ ଆଜି ଆପଣଙ୍କ ପାଇଁ ଲାଭକାରୀ ଅଛି, ନୂଆ ଅନୁଭବ ମଧ୍ୟ ପାଇବେ। ପୁରୁଣା ମିତ୍ରଙ୍କ ସହ ମିଳନ ହେଇପାରେ, ମନ ଖୁସି ହେବ। ଆଜି ଘରେ ଆପଣଙ୍କର କିଛି ଶୁଭ କାର୍ଯ୍ୟର ମଧ୍ୟ ଯୋଗ ରହିଛି, ଆପଣଙ୍କର ଆନନ୍ଦ ବଢ଼ିବ। ନୂଆ କାର୍ଯ୍ୟ ଯଦି ଆଜି ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଭଲ ଫଳ ମିଳିପାରେ। ଆଜି ଅନ୍ୟମାନଙ୍କ ସହ ଭୁଲ ବୁଝାମଣା ହେଇପାରେ, ଟିକେ ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖୁଛନ୍ତି, ଆମ ଭିଡ଼ିଓକୁ ଟିକେ ଲାଇକ୍ ଟିକେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓଟି କ୍ଲିକ୍ କରିଦେବେ ଆଉ ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଧନ ନିବେଶରେ ଟିକେ ସାବଧାନ ରହିବା ଆବଶ୍ୟକ, ଆପଣଙ୍କ ପାଇଁ ଟିକେ ହାନି ହେଇପାରେ। ନିଜର ପରିଶ୍ରମର ସଫଳତା ଆସିବ, ଆଜି ଆତ୍ମବିଶ୍ୱାସ ବଢ଼ିବ, ପରିବାରର ସହଯୋଗ ମିଳିବ, କାର୍ଯ୍ୟ ଆପଣଙ୍କ ପାଇଁ ସହଜ ହେଇଯିବ। ଆଜି ଆପଣଙ୍କର କିଛି ସମସ୍ୟା ଦେଖା ଦେଇପାରେ, ଟିକେ ନିଜକୁ ଶାନ୍ତ ରୁହନ୍ତୁ, କାହା ସହିତ ବାଦ ବିବାଦ କରନ୍ତୁ ନାହିଁ। ଦିନର ଶେଷରେ ଆଜି ମନରେ ସନ୍ତୋଷ ଆଉ ଶାନ୍ତି ରହିବ। ଶୁଭ ସମୟ ହେଉଛି ଦିନ 1ଟାରୁ ଦିନ 3ଟା। ଶୁଭ ରଙ୍ଗ ସବୁଜ ଆଉ ଧଳା। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ମିଥୁନ ରାଶି, 3 ଏପ୍ରିଲ 2026 ଶୁକ୍ରବାର। ଆଜିର ଦିନ ଆପଣଙ୍କ ପାଇଁ କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଚତୁରତା ଯଦି ଦେଖେଇବେ, ତାହେଲେ ଆପଣଙ୍କୁ ସଫଳତା ମିଳିବ। ଆଜି ବ୍ୟବସାୟରେ ନୂଆ ଯୋଗାଯୋଗ ମଧ୍ୟ ହେବ, ଲାଭର ଦ୍ୱାର ଖୋଲିବ। ପରିବାରରେ ଖୁସିର ପରିବେଶ ରହିବ, ସମ୍ପର୍କ ଆପଣଙ୍କର ମଜବୁତ ହେବ। ଆର୍ଥିକ ଦିଗରେ ଆପଣଙ୍କ ପାଇଁ ଉନ୍ନତି ହେବ, ଆୟ ମଧ୍ୟ ବୃଦ୍ଧି ହେଇପାରେ। ଆଜି ଶିକ୍ଷା କ୍ଷେତ୍ରରେ ଧ୍ୟାନ ଟିକେ କମିବ, ଅଧିକ ପ୍ରୟାସ ଆପଣଙ୍କୁ ଆବଶ୍ୟକ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, ଆପଣଙ୍କ ପାଇଁ ମାନସିକ ଚାପ ଟିକେ ବଢ଼ିପାରେ।
ପ୍ରେମ ଜୀବନରେ ନୂଆ ଖୁସି ଆସିବ, ସମ୍ପର୍କ ଗଢ଼ି ଉଠିବ ଭଲ। ଆଉ କାର୍ଯ୍ୟସ୍ଥଳରେ କେତେକ ବାଧା ଆସିପାରେ, ଆପଣଙ୍କୁ ଟିକେ ଏଥିପାଇଁ ଟିକେ ସତର୍କ ରହିବାକୁ ପଡ଼ିବ। ଯାତ୍ରାରେ ସଫଳତା ମିଳିପାରେ ଆପଣଙ୍କ ପାଇଁ, ନୂଆ ସୁଯୋଗ ମଧ୍ୟ ମିଳିବ। ହଁ, ପୁରୁଣା କାର୍ଯ୍ୟ ସମାପ୍ତ କରିବାରେ ଆଜି ଆପଣ ସଫଳ ମଧ୍ୟ ହେବେ। ମିତ୍ରମାନଙ୍କ ସହିତ ଦେଖାହେବ, ଯାହାଦ୍ୱାରା ଆପଣଙ୍କ ଆନନ୍ଦ ଉତ୍ସାହ ଆପଣଙ୍କର ବଢ଼ିବ। ଆଜି ଘରେ କିଛି ଆପଣଙ୍କ ପାଇଁ ଛୋଟ ଅସୁବିଧା ଦେଖା ଦେଇପାରେ, ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ହଁ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼େଇବା। ଆଜି ଧନ ନିବେଶରେ ଲାଭ ମିଳିପାରେ, କିନ୍ତୁ ଟିକେ ବିଚାର କରି ଧନ ନିବେଶ କରନ୍ତୁ। ଅନ୍ୟମାନଙ୍କ ସହ ମିଳିତ କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳିବ। ଆଜି ନିଜ ଯୋଗ୍ୟତା ପ୍ରମାଣ କରିବାରେ ଆପଣଙ୍କୁ ଟିକେ ସୁଯୋଗ ଆସିବ। ଅନାବଶ୍ୟକ ଚିନ୍ତା ଛାଡ଼ିଲେ ଆଜି ମନ ହାଲକା ରହିବ। କିଛି ଅନାବଶ୍ୟକ ମାନେ ଯେଉଁ କାର୍ଯ୍ୟ ଯାହା ଆପଣଙ୍କୁ ଟିକେ ବିଳମ୍ବ କରିଦେଇପାରେ, ଏଥିପାଇଁ ଟିକେ ଧୈର୍ଯ୍ୟ ରଖନ୍ତୁ। ଦିନ ଶେଷରେ ଆପଣଙ୍କୁ ସନ୍ତୋଷ ଆଉ ଖୁସି ଅନୁଭବ କରିବେ। ଶୁଭ ସମୟ ହେଉଛି ସନ୍ଧ୍ୟା 4ଟାରୁ 6ଟା। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହଳଦିଆ ଏବଂ ନୀଳ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକରେ ଦେଖିବାକୁ ପାଇବେ। କର୍କଟ ରାଶି, 3 ଏପ୍ରିଲ 2026 ଶୁକ୍ରବାର। ଆଜିର ଦିନ ଆପଣଙ୍କ ପାଇଁ କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ଆପଣଙ୍କୁ ଆସିବ, ଯାହା ଆପଣଙ୍କୁ ସଫଳତା ଦେବ। ବ୍ୟବସାୟୀରେ ଲାଭ ହେବ, କିନ୍ତୁ ଆପଣଙ୍କୁ ଟିକେ ଧୀର ନିଷ୍ପତ୍ତି ନେବାକୁ ପଡ଼ିବ। ପରିବାରରେ ଶାନ୍ତି ରହିବ, ସମ୍ପର୍କ ମଜବୁତ ହେବ। ଆର୍ଥିକ ଦିଗରେ ଆପଣଙ୍କର ଉନ୍ନତି ହେବ, ଧନ ଲାଭ ହେବାର ମଧ୍ୟ ସମ୍ଭାବନା ରହିଛି। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପରିଣାମ ପାଇବେ। ହଁ, ସ୍ୱାସ୍ଥ୍ୟରେ ସୁଧାର ଆସିବ, ମନ ଖୁସି ରହିବ ଆଜି। ପ୍ରେମ ଜୀବନରେ ଆପଣଙ୍କର ସମ୍ମାନ ଆଉ ବିଶ୍ୱାସ ମଧ୍ୟ ବଢ଼ିବ। କାର୍ଯ୍ୟସ୍ଥଳରେ କେତେକ ଚାପ ରହିବ, ଧୈର୍ଯ୍ୟ ରଖନ୍ତୁ, ସମାଧାନ ହେଇଯିବ। ଯାତ୍ରା କଲେ ଟିକେ ଲାଭ ମିଳିବ ଆଜି ଆପଣଙ୍କ ପାଇଁ, କିଛି ନୂଆ ଅନୁଭବ ଆଜି ପାଇବେ। ମିତ୍ରମାନଙ୍କ ସହ ମିଳନରେ ମନ ଖୁସି ହେବ। ଘରେ ଶୁଭ କାର୍ଯ୍ୟର ଯୋଗ ମଧ୍ୟ ରହିଛି, ଆନନ୍ଦ ବଢ଼ିବ। ଆଜି ଆପଣ ଯାହା ପୁରୁଣା ଋଣ ଦେଇଥିବେ, ତାହା ଆପଣ ଫେରି ପାଇବେ। ଆର୍ଥିକ ଆଜି ଆପଣଙ୍କର ସୁଧାର ଆସିବ। କିଛି ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ବଢ଼ିବ, ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଜାଣିଛନ୍ତି। ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ଜାଣିଛନ୍ତି, ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଅନ୍ୟମାନଙ୍କ କଥାରେ ଭୁଲ ବୁଝାମଣା ଟିକେ ହେଇପାରେ ଆପଣଙ୍କର। ନୂଆ କାର୍ଯ୍ୟ ଯଦି ଆଜି ଆରମ୍ଭ କରୁଛନ୍ତି, ତାହେଲେ ସଫଳତା ପାଇବେ। ନିଜର ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିବ। ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ଆଜି ବଢ଼ିବ। ଆଜି ମନୋବଳ ଦୃଢ଼ ରଖିଲେ ଆପଣଙ୍କର ସମସ୍ୟା ମଧ୍ୟ ସହଜରେ ସମାଧାନ ହେବ। ଦିନ ଶେଷରେ ଆପଣଙ୍କର ମନରେ ଶାନ୍ତି ଆଉ ସନ୍ତୋଷ ଅନୁଭବ କରିବେ। ଆଜି ଶୁଭ ସମୟ ହେଉଛି ସକାଳ 8ଟାରୁ ଦିନ 10ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଆକାଶୀ ନୀଳ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ପେଜକୁ ଆମର ଟିକେ ଫଲୋ କରିଦେବେ, କାହିଁକି ନା ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କର ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ସିଂହ ରାଶି, 3 ଏପ୍ରିଲ 2026 ଶୁକ୍ରବାର। ଆଜିର ଦିନ ଆପଣଙ୍କ ପାଇଁ କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନେତୃତ୍ୱ ଦେଖାଇଲେ ଆପଣଙ୍କୁ ବଡ଼ ସଫଳତା ଆପଣଙ୍କୁ ମିଳିପାରେ। ବ୍ୟବସାୟୀରେ ନୂଆ ଯୋଜନା ଯାହା ଆପଣଙ୍କ ପାଇଁ ଲାଭକାରୀ ହେବ। ଆପଣଙ୍କର ଆଜି ଆୟ ମଧ୍ୟ ବୃଦ୍ଧି ହେବ। ପରିବାରରେ ସମ୍ମାନ ବଢ଼ିବ, କିନ୍ତୁ କିଛି ମତଭେଦ ମଧ୍ୟ ଦେଖା ଦେଇପାରେ। ଆର୍ଥିକ ଦିଗରେ ଭଲ ଫଳ ମିଳିବ, ଧନ ସଞ୍ଚୟ ବଢ଼ିବ ଆଜି। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ କିଛି ନୂଆ ଅବସର ମଧ୍ୟ ପାଇପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ କାର୍ଯ୍ୟ କ୍ଳାନ୍ତି ଆସିପାରେ। ପ୍ରେମ ଜୀବନରେ ଖୁସି ଆଉ ରୋମାନ୍ସ ବଢ଼ିବ, ସମ୍ପର୍କ ମଜବୁତ ହେବ। ଆଜି କାର୍ଯ୍ୟସ୍ଥଳରେ ଆପଣଙ୍କର ଶତ୍ରୁ ବଢ଼ିପାରନ୍ତି, ଟିକେ ସତର୍କ ରହିବା ଆବଶ୍ୟକ। ଯାତ୍ରାରେ କିଛି ବାଧା ମଧ୍ୟ ଆଜି ଆପଣଙ୍କ ପାଇଁ ଆସିବ, ଆଉ ପ୍ରସ୍ତୁତ ରୁହନ୍ତୁ ଏଥିପାଇଁ। ଆଜି ମିତ୍ରମାନଙ୍କ ସହ ଦେଖାହେଲେ ଆନନ୍ଦ ଏବଂ ଉତ୍ସାହ ବଢ଼ିବ। ଘରେ କିଛି ଶୁଭ କାର୍ଯ୍ୟ ମଧ୍ୟ ହେଇପାରେ। ପରିବେଶ ଆଜି ଆପଣଙ୍କ ପାଇଁ ଖୁସିମୟ ରହିବ। ପୁରୁଣା କାର୍ଯ୍ୟ କିଛି ସମାପ୍ତ କରିପାରନ୍ତି, ଯାହା ଆପଣ ନୂଆ ଦିଗକୁ ମଧ୍ୟ ଆଗେଇବେ। କିଛି ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଆଜି ଆପଣଙ୍କ ପାଇଁ ବଢ଼ିବ, ଟିକେ ସଂଯମ ରଖନ୍ତୁ। ହଁ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି କିନ୍ତୁ ଆପଣ ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଅନ୍ୟମାନଙ୍କ କଥାରେ ଭୁଲ ବୁଝାମଣା ଟିକେ ଆପଣଙ୍କର ହବ। ନୂଆ ନିବେଶରେ ଆପଣଙ୍କ ପାଇଁ ଲାଭ ମିଳିପାରେ, କିନ୍ତୁ ନିବେଶ ପୂର୍ବରୁ ଟିକେ ବିଚାର କରନ୍ତୁ। ନିଜର ଆତ୍ମବିଶ୍ୱାସ ଦ୍ୱାରା ଆଜି କଠିନ କାର୍ଯ୍ୟ ଆପଣଙ୍କ ପାଇଁ ସହଜ ହେବ। କିଛି ଅପେକ୍ଷା କରିଥିବା ଖବର ଆସିବ, ଯାହା ଆପଣ ମନକୁ ଖୁସି କରିଦେଇପାରେ।
ଦିନ ଶେଷରେ ଆପଣଙ୍କୁ ସନ୍ତୋଷ ଆଉ ଶାନ୍ତି ଅନୁଭବ କରିବେ। ଆଜି ଶୁଭ ସମୟ ହେଉଛି ଦିନ 2ଟାରୁ 4ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସୁନେଲି ଆଉ କେଶରୀ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିବାକୁ ପାଇବେ। କନ୍ୟା ରାଶି, 3 ଏପ୍ରିଲ 2026 ଶୁକ୍ରବାର। ଆଜିର ଦିନ ଆପଣଙ୍କ ପାଇଁ କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସତର୍କ ହେଇ କାର୍ଯ୍ୟ କଲେ ଆପଣଙ୍କୁ ସଫଳତା ଆସିବ। ଆଜି ବ୍ୟବସାୟରେ ଆପଣଙ୍କ ପାଇଁ ସାଧାରଣତଃ ଲାଭ ରହିବ। ଅଧିକ ଆଶା ଆଜି ଟିକେ ରଖନ୍ତୁ ନାହିଁ। ପରିବାରରେ ସମ୍ମିଳନ ବଢ଼ିବ, ଶାନ୍ତିମୟ ପରିବେଶ ରହିବ। ଆର୍ଥିକ ସ୍ଥିତି ମଧ୍ୟମ ରହିବ। ଅନାବଶ୍ୟକ ଖର୍ଚ୍ଚ ଟିକେ କମ୍ କରନ୍ତୁ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଅଧିକ ଧ୍ୟାନ ଦେଇ ପାଠ ପଢ଼ିବାକୁ ପଡ଼ିବ। ଆଜି ସ୍ୱାସ୍ଥ୍ୟରେ ଛୋଟ ଅସୁବିଧା ମଧ୍ୟ ଆସିପାରେ, ଟିକେ ଏଥିପାଇଁ ସତର୍କ ରୁହନ୍ତୁ। ପ୍ରେମ ଜୀବନରେ ସ୍ଥିରତା ରହିବ, ଭରସା ବଢ଼ିବ। କାର୍ଯ୍ୟସ୍ଥଳରେ ମଧ୍ୟ ଆପଣଙ୍କୁ ଆଜି ଅଳ୍ପ ଚାପ ମଧ୍ୟ ରହିବ, ଟିକେ ଧୈର୍ଯ୍ୟ ରଖନ୍ତୁ। ଆଜି ଯାତ୍ରାରେ ମଧ୍ୟ କିଛି ବାଧା ଆସିପାରେ, ଯୋଜନା ବଦଳିପାରେ। ମିତ୍ରମାନଙ୍କ ସହିତ ଆଲୋଚନା କଲେ ନୂଆ ଧାରଣା ମଧ୍ୟ ପାଇବେ। ଘରେ ଛୋଟ ଖୁସିର ଅବସର ଆଜି ଆପଣଙ୍କ ପାଇଁ ଆସିବ, ଆନନ୍ଦ ବଢ଼ିବ। ପୁରୁଣା କାର୍ଯ୍ୟ ମଧ୍ୟ ଆଜି କିଛି ଆପଣ ସମାପ୍ତ କରିବାର ସମୟ ଆସିପାରେ। ଧନ ନିବେଶରେ ଟିକେ ସାବଧାନ ରହିବା ଆବଶ୍ୟକ, ନହେଲେ ଆଜି ଆପଣଙ୍କ ପାଇଁ ହାନି ହେବ। ଅନ୍ୟମାନଙ୍କ କଥାରେ ଭୁଲ ବୁଝାମଣା ମଧ୍ୟ ହେଇପାରେ। ନିଜର ଦକ୍ଷତା ଦେଖାଇଲେ ଆପଣଙ୍କୁ ନିଶ୍ଚିତ ଅବସର ମଧ୍ୟ ଆପଣ ପାଇବେ। ଯଦି ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ଭିଡ଼ିଓଟିକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼େଇବା। ଆଜି ଆପଣଙ୍କୁ ଆପଣଙ୍କର ପରିବାରର ସହଯୋଗ ମିଳିବ, ଯାହାଦ୍ୱାରା ଆପଣଙ୍କର କାର୍ଯ୍ୟ ସହଜ ହେଇଯିବ। କିଛି ମାନେ ସମସ୍ୟା ଆଜି ଆପଣଙ୍କ ପାଇଁ ଉପୁଜିପାରେ, ନିଜକୁ ଟିକେ ଶାନ୍ତ ରଖନ୍ତୁ। ଦିନ ଶେଷରେ ମନରେ ସନ୍ତୋଷ ଆଉ ଶାନ୍ତି ରହିବ। ଆଜି ଶୁଭ ସମୟ ହେଉଛି ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହାଲକା ସବୁଜ ଏବଂ କ୍ରିମ୍ ରଙ୍ଗର। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଏଥିରେ ଦେଖିବାକୁ ପାଇବେ। ତୁଳା ରାଶି, 3 ଏପ୍ରିଲ 2026 ଶୁକ୍ରବାର। ଆଜିର ଦିନ ଆପଣଙ୍କ ପାଇଁ କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଯଦି ସମନ୍ୱୟ ରଖିବେ, ତାହେଲେ ଭଲ ସଫଳତା ପାଇବେ। ବ୍ୟବସାୟରେ ନୂଆ ଚୁକ୍ତି ଆସିବ ଆଉ ଆୟ ମଧ୍ୟ ବୃଦ୍ଧି ହେବ। ଆଜି ପରିବାରରେ ଶାନ୍ତି ରହିବ, ସମ୍ପର୍କ ଆହୁରି ମଜବୁତ ହେବ। ଆର୍ଥିକ ସ୍ଥିତି ଭଲ ରହିବ, ଧନ ସଞ୍ଚୟ କରିପାରିବେ। ଆଜି ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ମଧ୍ୟ ଭଲ ପରିଣାମ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଟିକେ ଆପଣଙ୍କ ପାଇଁ ମାନସିକ ଚାପ ଦେଖା ଦେଇପାରେ। ଆଜି ପ୍ରେମ ଜୀବନରେ ମିଠା ସମ୍ପର୍କ ଗଢ଼ି ଉଠିବ, ଖୁସି ବଢ଼ିବ। କାର୍ଯ୍ୟସ୍ଥଳରେ କେତେକ ବିରୋଧ ହେଇପାରନ୍ତି, ମାନେ ଆପଣଙ୍କର ଶତ୍ରୁ ଦେଖା ଦେଇପାରନ୍ତି, ନିଜକୁ ଟିକେ ଶାନ୍ତ ରଖନ୍ତୁ। ଯାତ୍ରା କଲେ ଆପଣଙ୍କ ପାଇଁ ଲାଭ ମିଳିବ, ନୂଆ ଅନୁଭବ ମଧ୍ୟ ହେବ। ଆଜି ମିତ୍ରମାନଙ୍କର ସହ ସମୟ କାଟିଲେ ମନ ଖୁସି ରହିବ। ଘରେ କିଛି ଶୁଭ କାର୍ଯ୍ୟର ଯୋଗ ରହିଛି, ଆପଣଙ୍କୁ ଆନନ୍ଦ ବଢ଼ିବ। ପୁରୁଣା ଋଣ ଆଜି ଆପଣ ଟିକେ ମାନେ କ'ଣ ଦେଇପାରିବେ କାହାକୁ ଯାହାଠୁ ଋଣ ଆଣିଥିବେ। ଆଉ ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ବଢ଼ିବ, ନିଜକୁ ଟିକେ ସଂଯମ ରଖନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ, ଆପଣ ଜାଣିଛନ୍ତି। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଅନ୍ୟମାନଙ୍କ କଥାରେ ଟିକେ ଭୁଲ ବୁଝାମଣା ହୋଇପାରେ। ନୂଆ ନିବେଶରେ ସଫଳତା ମିଳିବ, ଟିକେ ବିଚାର କରି ନିବେଶ କରନ୍ତୁ। ନିଜ ପ୍ରୟାସରେ ସଫଳତା ଆସିବ, ଆତ୍ମବିଶ୍ୱାସ ବଢ଼ିବ। କିଛି ମାନେ ଅପେକ୍ଷା କରିଥିବା କାର୍ଯ୍ୟ ଯାହା ଆପଣଙ୍କ ପାଇଁ ଟିକେ ବିଳମ୍ବ ହେବ, ଧୈର୍ଯ୍ୟ ରଖନ୍ତୁ। ଦିନ ଶେଷରେ ମନରେ ସନ୍ତୋଷ ଆଉ ଶାନ୍ତି ଅନୁଭବ କରିବେ। ଆଜି ଶୁଭ ସମୟ ହେଉଛି ସନ୍ଧ୍ୟା 5ଟାରୁ ସନ୍ଧ୍ୟା 7ଟା। ଶୁଭ ରଙ୍ଗ ଗୋଲାପୀ ଆଉ ଧଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଆମର ଯଦି ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ୍ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ବିଛା ରାଶି, 3 ଏପ୍ରିଲ 2026 ଶୁକ୍ରବାର। କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଗୋପନୀୟ ଯୋଜନା ଯାହା କରିବେ, ତାହା ଆଜି ଆପଣଙ୍କ ପାଇଁ ମାନେ ସଫଳ ହେବ। ବ୍ୟବସାୟରେ ଲାଭ ମିଳିବ, କିନ୍ତୁ ଆପଣ ଟିକେ ବଡ଼ ନିଷ୍ପତ୍ତି ନେବାରେ ଟିକେ ମାନେ ଦୂରରେ ରୁହନ୍ତୁ। ପରିବାରରେ କିଛି ମନମାଳିନ୍ୟ ହେଇପାରେ, ଟିକେ ଧୈର୍ଯ୍ୟ ରଖନ୍ତୁ। ଆର୍ଥିକ ଦିଗରେ ଉନ୍ନତି ହେବ, ଧନ ଲାଭର ସମ୍ଭାବ ଅଛି, ଆଜି ସମ୍ଭାବନା ରହିଛି। ଶିକ୍ଷା କ୍ଷେତ୍ରରେ ଧ୍ୟାନ ବଢ଼ିବ, ଭଲ ଫଳ ମଧ୍ୟ ପାଇବେ। ସ୍ୱାସ୍ଥ୍ୟରେ କିନ୍ତୁ ଆପଣଙ୍କ ପାଇଁ ଆଜି ଟିକେ ଛୋଟ ସମସ୍ୟା ଆସିପାରେ, ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ପ୍ରେମ ଜୀବନରେ ଭାବନା ଟିକେ ଗଭୀର ହେବ, ସମ୍ପର୍କ ମଜବୁତ ହେବ।
କାର୍ଯ୍ୟସ୍ଥଳରେ ଆପଣଙ୍କ ପାଇଁ କେହି ଜଣେ ବାଧା ଦେଇପାରନ୍ତି, ଉପୁଜିପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଯାତ୍ରା କଲେ ମିଶ୍ରିତ ଫଳ ମିଳିପାରେ, ତଥାପି ଆପଣଙ୍କୁ ଆଜି ଟିକେ ଯାତ୍ରା ସମୟରେ ସାବଧାନ ରହିବାକୁ ପଡ଼ିବ। ପୁରୁଣା ମିତ୍ରଙ୍କ ସହିତ ମିଳନ ହେବ, ମନ ଖୁସି ରହିବ। ଆଜି ଘରେ ଛୋଟ କଥାରେ ବିବାଦ ହୋଇପାରେ। ନୂଆ କାର୍ଯ୍ୟ ଆରମ୍ଭ କଲେ ସଫଳତା ମିଳିବ, ଧୈର୍ଯ୍ୟ ରଖନ୍ତୁ। ଧନ ନିବେଶରେ ଆଜି ଟିକେ ସାବଧାନ ରୁହନ୍ତୁ, ଆପଣଙ୍କ ପାଇଁ ହାନି ହେବାର ସମ୍ଭାବନା ରହିଛି। ଅନ୍ୟମାନଙ୍କୁ ଅଧିକ ଭରସାରେ ଆଜି କରନ୍ତୁ ନାହିଁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବାକୁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ନିଜର ଦକ୍ଷତା ଦେଖାଇବା ପାଇଁ ଆଜି ଆପଣଙ୍କୁ ଗୋଟେ ଭଲ ସୁଯୋଗ ମିଳିପାରେ। ଆଜି ଆପଣଙ୍କର ମନୋବଳ ଦୃଢ଼ ରଖିଲେ ଆପଣ କଠିନ ପରିସ୍ଥିତିକୁ ମଧ୍ୟ ଜିତିପାରିବେ। କିଛି ଅପେକ୍ଷା କରିଥିବା କାର୍ଯ୍ୟ ଆପଣଙ୍କ ପାଇଁ ବିଳମ୍ବ ହେବ, ଟିକେ ଚିନ୍ତା କରନ୍ତୁ ନାହିଁ। ଦିନ ଶେଷରେ ଶାନ୍ତି ଆଉ ସନ୍ତୋଷ ଅନୁଭବ କରିବେ। ଶୁଭ ସମୟ ହେଉଛି ସକାଳ 7ଟାରୁ 9ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗାଢ଼ ଲାଲ ଆଉ କଳା। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ଧନୁରାଶି। ଧନୁରାଶିଙ୍କର 3 ଏପ୍ରିଲ 2026 ଶୁକ୍ରବାର, ଆଜିର ଦିନ ଆପଣଙ୍କ ପାଇଁ କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ନୂଆ ଅବସର ଆସିବ, ଆପଣ ଏଥିରେ ସଫଳତା ମଧ୍ୟ ହେବେ। ବ୍ୟବସାୟରେ ବୃଦ୍ଧି ହେବ, ନୂଆ ଯୋଜନା ଆପଣଙ୍କ ପାଇଁ ଲାଭକାରୀ ହେବ। ପରିବାରରେ ଆପଣଙ୍କ ପାଇଁ ଆନନ୍ଦମୟ ପରିବେଶ ରହିବ, ସମ୍ପର୍କ ଆପଣଙ୍କର ମଜବୁତ ହେବ। ଆର୍ଥିକ ଦିଗରେ ଭଲ ଲାଭ ମିଳିବ, ଧନ ସଞ୍ଚୟ ମଧ୍ୟ ବଢ଼ିବ। ଆଉ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ପାଠପଢ଼ାରେ ଉତ୍ସାହ ବଢ଼ିବ। ଆଜି ସ୍ୱାସ୍ଥ୍ୟ ଭଲ ରହିବ, ମନ ଖୁସି ଏବଂ ସୁସ୍ଥ ରହିବେ ଆଜି ଆପଣ। ପ୍ରେମ ଜୀବନରେ ଖୁସି ଆସିବ, ସମ୍ପର୍କ ଆହୁରି ଗଢ଼ି ଉଠିବ, ମଜବୁତ ହେବ। କାର୍ଯ୍ୟସ୍ଥଳରେ ଆପଣଙ୍କ ପାଇଁ ଟିକେ ଚାପ ରହିବ, ଟିକେ ଧୈର୍ଯ୍ୟ ରଖନ୍ତୁ। ଯାତ୍ରାରେ ଆଜି ଆପଣଙ୍କ ପାଇଁ ଲାଭ ମିଳିପାରେ, ନୂଆ ଅନୁଭବ ମଧ୍ୟ ମିଳିବ। ପୁରୁଣା ମିତ୍ରଙ୍କ ସହ ଦେଖାହେଲେ ଆଜି ଆନନ୍ଦ ମଧ୍ୟ ବଢ଼ିବ। ଘରେ କିଛି ଶୁଭ କାର୍ଯ୍ୟ ହେବ, ଖୁସିର ପରିବେଶ ରହିବ। ନୂଆ କାର୍ଯ୍ୟ ଆଜି ଆପଣ ଯଦି ଆରମ୍ଭ କରୁଛନ୍ତି, ତାହେଲେ ନିଶ୍ଚିତ ଆପଣଙ୍କ ପାଇଁ ଭଲ ଫଳ ମିଳିପାରେ। ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଆଜି ଆପଣଙ୍କୁ ଟିକେ ବଢ଼ିବ, ଏଥିପାଇଁ ଟିକେ ସତର୍କ ରହିବା ଆବଶ୍ୟକ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି, ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଅନ୍ୟମାନଙ୍କ ସହ ମତଭେଦ ଟିକେ ହେଇପାରେ, ନିଜକୁ ଟିକେ ଶାନ୍ତ ରଖନ୍ତୁ। ଧନ ନିବେଶରେ ଆଜି ଆପଣଙ୍କୁ ଲାଭ ମିଳିବ, ନିବେଶ ପୂର୍ବରୁ ଟିକେ ବିଚାର କରନ୍ତୁ। ଆଜି ନିଜର ଆତ୍ମବିଶ୍ୱାସ ଦ୍ୱାରା ସମସ୍ୟା ସମାଧାନ କରିପାରିବେ। କିଛି ଅପେକ୍ଷା କରିଥିବା କାର୍ଯ୍ୟ ଆଜି ଆପଣଙ୍କ ପାଇଁ ବିଳମ୍ବ ହେବ, ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖି ଆଗକୁ ବଢ଼ିବାକୁ ପଡ଼ିବ। ଦିନ ଶେଷରେ ଆପଣଙ୍କୁ ସନ୍ତୋଷ ଆଉ ଶାନ୍ତି ଅନୁଭବ କରିବେ। ଶୁଭ ସମୟ ହେଉଛି ଦିନ 12ଟାରୁ 2ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ବାଇଗଣୀ ଏବଂ ହଳଦିଆ। ଯଦି ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିବେ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଏଥିରେ ଦେଖିବାକୁ ପାଇବେ। ମକର ରାଶି, 3 ଏପ୍ରିଲ 2026 ଶୁକ୍ରବାର, ଆଜିର ଦିନ ଆପଣଙ୍କ ପାଇଁ କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପରିଶ୍ରମର ଫଳ ପାଇବା, ଆପଣ ସଫଳତା ମଧ୍ୟ ହେବେ। ବ୍ୟବସାୟରେ ଆପଣଙ୍କ ପାଇଁ ଆଜି ଧୀରେ ଧୀରେ ଲାଭ ବଢ଼ିବ, ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଆଜି ପରିବାରରେ ସମର୍ଥନ ମଧ୍ୟ ମିଳିବ, କିନ୍ତୁ କିଛି ଚିନ୍ତା ହେଇପାରେ। ଆଜି ଆର୍ଥିକ ସ୍ଥିତି ସୁଧାରିବ, କିନ୍ତୁ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ ଆବଶ୍ୟକ। ଆଜି ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଧୀରେ ଧୀରେ ଉନ୍ନତି କରିବେ। ଆଜି ସ୍ୱାସ୍ଥ୍ୟରେ କିଛି ଆପଣଙ୍କୁ ଟିକେ ଥକା ଲାଗିପାରେ, ବିଶ୍ରାମ ନିଅନ୍ତୁ। ପ୍ରେମ ଜୀବନରେ ସମ୍ମାନ ଆଉ ବିଶ୍ୱାସ ବଢ଼ିବ। କାର୍ଯ୍ୟସ୍ଥଳରେ ଚାପ ରହିପାରେ, କିନ୍ତୁ ସଫଳତା ନିଶ୍ଚିତ ପାଇବେ। ଯାତ୍ରା କଲେ ଟିକେ ସାଧାରଣତଃ ଫଳ ମିଳିବ, ତଥାପି ଆପଣ ଟିକେ ସତର୍କ ରୁହନ୍ତୁ। ପୁରୁଣା କାର୍ଯ୍ୟ ଆଜି ଆପଣ ସମାପ୍ତ କରିବାରେ ସଫଳ ହେବେ। ଆଜି ମିତ୍ରମାନଙ୍କ ସହିତ ଆଲୋଚନା ଆପଣଙ୍କୁ କିଛି ନୂଆ ଧାରଣା ମଧ୍ୟ ଦେଇପାରନ୍ତି। ଆଜି ଘରେ ଶାନ୍ତିର ପରିବେଶ ରହିବ, ମାନେ ପରିବେଶ ସୁମଧୁର ମଧ୍ୟ ରହିବ। ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କ ପାଇଁ ଆଜି ବଢ଼ିବ। ଆଜି ଟିକେ ଆପଣ ନିଜକୁ ଟିକେ ସଂଯମ ରଖନ୍ତୁ, ଖର୍ଚ୍ଚ କରନ୍ତୁ ନାହିଁ। ଅନ୍ୟମାନଙ୍କ କଥାରେ ଆଜି ଆପଣଙ୍କ ପାଇଁ ଟିକେ କିଛି ଭୁଲ ବୁଝାମଣା ହେଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବା। ତାହେଲେ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯଦି ନୂଆ ନିବେଶ କରୁଛନ୍ତି, ତାହେଲେ ଏଥିରେ ଟିକେ ସତର୍କ ରୁହନ୍ତୁ। ଯଦି ଆପଣ ସତର୍କ ରହିବେ, ତାହେଲେ ମନେ ରଖନ୍ତୁ, ଆପଣଙ୍କୁ ନିଶ୍ଚିତ ଲାଭ ମିଳିପାରେ।
ଆଉ ନିଜର ପରିଶ୍ରମ ଆଉ ଧୈର୍ଯ୍ୟରେ ଆଜି ଆପଣଙ୍କର କଠିନ କାର୍ଯ୍ୟ ମଧ୍ୟ ସହଜ ହେବ। ଆଜି କିଛି ଅପେକ୍ଷା କରିଥିବା କାର୍ଯ୍ୟ ଆପଣଙ୍କ ପାଇଁ ଟିକେ ବିଳମ୍ବ ହେଇପାରେ। ଟିକେ ଧୈର୍ଯ୍ୟ ରଖିକି ଆଗକୁ ବଢ଼ନ୍ତୁ। ଦିନ ଶେଷରେ ସନ୍ତୋଷ ଆଉ ଶାନ୍ତି ଅନୁଭବ କରିବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସନ୍ଧ୍ୟା 6ଟାରୁ 8ଟା। ଶୁଭ ରଙ୍ଗ ଧୂସର ଏବଂ ଗାଢ଼ ନୀଳ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଫଲୋ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଆପଣ ଦେଖିବାକୁ ପାଇବେ। କୁମ୍ଭ ରାଶି, 3 ଏପ୍ରିଲ 2026 ଶୁକ୍ରବାର। ଆଜିର ଦିନ ଆପଣଙ୍କ ପାଇଁ କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣ ନୂଆ ଯୋଜନା ଯାହା କରିବେ, ତାହା ଆପଣଙ୍କ ପାଇଁ ଫଳଦାୟକ ରହିବ। ଆଉ ବ୍ୟବସାୟରେ ଆପଣ ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଲାଭ ମିଳିବ। ନୂଆ ଚୁକ୍ତି ଆଜି ଆପଣଙ୍କର କିଛି ସଫଳ ମଧ୍ୟ ହେବ। ପରିବାରରେ ସହଯୋଗ ମିଳିବ, ମନ ଖୁସି ରହିବ, ସମ୍ପର୍କ ମଧ୍ୟ ମଜବୁତ ଅଛି ଆଜି ଆପଣଙ୍କ ପାଇଁ। ଆର୍ଥିକ ଦିଗରେ ଆଜି ଆପଣ ସଫଳତା ମଧ୍ୟ ହେବେ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ଟିକେ ଆପଣଙ୍କର ବଢ଼ିବ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପରିଣାମ ପାଇବେ। ସ୍ୱାସ୍ଥ୍ୟରେ ଆପଣଙ୍କ ପାଇଁ ଛୋଟ ସାମାନ୍ୟ ଅସୁବିଧା ଦେଖା ଦେଇପାରେ, ଆପଣ ଟିକେ ବିଶ୍ରାମ ନିଅନ୍ତୁ। ପ୍ରେମ ଜୀବନରେ ଆଜି ମଧୁରତା ମଧ୍ୟ ବଢ଼ିବ, ସମ୍ପର୍କ ଆପଣଙ୍କର ଶକ୍ତିଶାଳୀ ହେବ। କାର୍ଯ୍ୟସ୍ଥଳରେ ଆପଣଙ୍କର ଟିକେ ଅଳ୍ପ ବିରୋଧ ଦେଖା ଦେଇପାରେ, ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ। ଯାତ୍ରାରେ ଆପଣଙ୍କ ପାଇଁ ମିଶ୍ରିତ ଫଳ ମିଳିବ, ସତର୍କ ରହିବାକୁ ପଡ଼ିବ। ଆଜି ପୁରୁଣା ମିତ୍ରଙ୍କ ସହିତ ହଠାତ୍ ଆପଣଙ୍କର ଦେଖା ହେବ, ଯାହା ଆପଣ ମନକୁ ଖୁସି କରିଦେଇପାରେ। ଘରେ ଶୁଭ କାର୍ଯ୍ୟ ହେବ, ସନ୍ତୋଷ ମିଳିବ। କିଛି ନୂଆ କାର୍ଯ୍ୟ ଆରମ୍ଭ କଲେ ଆଜି ଆପଣ ନିଶ୍ଚିତ ସଫଳତା ପାଇବେ, ଏଥିପ୍ରତି ଟିକେ ବିଚାର କରନ୍ତୁ। ଆଉ ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଆପଣଙ୍କର ବଢ଼ିବ, ଏହାକୁ ଟିକେ ସଂଯମ ରଖନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ଭିଡ଼ିଓଟି କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଅନ୍ୟମାନଙ୍କ ସହ ମତଭେଦ ହୋଇପାରେ, ଟିକେ ନିଜକୁ ଶାନ୍ତ ରଖନ୍ତୁ। ଆଜି ନିଜର ପ୍ରୟାସର ଫଳ ନିଶ୍ଚିତ ଆପଣଙ୍କୁ ମିଳିବ, ଆତ୍ମବିଶ୍ୱାସ ବଢ଼ିବ। ଧନ ନିବେଶରେ ଟିକେ ଆଜି ଆପଣଙ୍କୁ ସତର୍କ ରହିଲେ ଆପଣଙ୍କ ପାଇଁ ଲାଭ ମିଳିବ। ହଁ, ଅପେକ୍ଷା କରିଥିବା କିଛି କାର୍ଯ୍ୟ ଯାହା ଆପଣଙ୍କ ପାଇଁ ଟିକେ ବିଳମ୍ବ ହେବ, ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଦିନ ଶେଷରେ ମନରେ ସନ୍ତୋଷ ଆଉ ଶାନ୍ତି ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ନୀଳ ଆଉ ଧଳା। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ମୀନ ରାଶି, 3 ଏପ୍ରିଲ 2026 ଶୁକ୍ରବାର। ଆଜିର ଦିନ ଆପଣଙ୍କ ପାଇଁ କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସୃଜନାତ୍ମକ ଧାରଣା ଆସିବ, ସଫଳତା ଆପଣଙ୍କୁ ମିଳିପାରେ। ଆଜି ଆପଣଙ୍କର ବ୍ୟବସାୟରେ ଆପଣଙ୍କର ପାଇଁ ଦୃଢ଼ ଲାଭ ମାନେ ସମ୍ଭାବନା ରହିଛି। ଆଜି ଭଲ ରହିବ ଆଜି ବ୍ୟବସାୟରେ ଆପଣଙ୍କର। ପରିବାରରେ ଆପଣଙ୍କର ମନମାଳିନ୍ୟ ଟିକେ ହେଇପାରେ, କିନ୍ତୁ ସମ୍ପର୍କ ଶକ୍ତିଶାଳୀ ରହିବ। ଆର୍ଥିକ ଦିଗରେ ଆଜି ଆପଣଙ୍କ ପାଇଁ ସଫଳତା ମଧ୍ୟ ମିଳିବ, ଧନ ଲାଭର ସମ୍ଭାବନା ରହିଛି। ଶିକ୍ଷା କ୍ଷେତ୍ରରେ ଆଜି ଛାତ୍ରଛାତ୍ରୀମାନେ ଭଲ ଫଳ ପାଇବେ। ଆଜି ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଶାରୀରିକ କ୍ଷମତା ଟିକେ କମିବ। ପ୍ରେମ ଜୀବନରେ ଭାବନା ଟିକେ ଗଭୀର ହେଇପାରେ, ସମ୍ପର୍କ ମଜବୁତ ହେବ। ଆଜି କାର୍ଯ୍ୟସ୍ଥଳରେ ଆପଣଙ୍କର କିଛି ବିରୋଧୀ ଦେଖା ଦେଇପାରନ୍ତି, ମାନେ ଶତ୍ରୁ, ସେମାନଙ୍କ ପ୍ରତି ଟିକେ ଧ୍ୟାନ ରଖନ୍ତୁ ଆଉ ନିଜର ଟିକେ ଧୈର୍ଯ୍ୟ ରଖନ୍ତୁ। ଆଜି ଯାତ୍ରା କଲେ ନୂଆ ଅନୁଭବ ମଧ୍ୟ ପାଇବେ, ଆପଣଙ୍କୁ ଲାଭ ମିଳିବ। ପୁରୁଣା ମିତ୍ରଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ମଧୁର ହେବ, ଖୁସି ଆସିବ। ଘରେ କିଛି ଶୁଭ କାର୍ଯ୍ୟ ହେଇପାରେ, ପରିବେଶ ଆପଣଙ୍କର ମଧୁର ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ଭିଡ଼ିଓଟି କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ନୂଆ କାର୍ଯ୍ୟ ଯଦି କିଛି ଆରମ୍ଭ କରୁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ, ଏଥିପାଇଁ ଟିକେ ବିଚାର କରନ୍ତୁ। ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଟିକେ ବଢ଼ିବ, ଖର୍ଚ୍ଚ ଟିକେ କମ୍ କରନ୍ତୁ। ଅନ୍ୟମାନଙ୍କ ସହିତ ମତଭେଦ ହେଇପାରେ, ନିଜକୁ ଆଜି ଶାନ୍ତ ରଖିବାଟା ଭଲ ହେବ। ନିଜ ପ୍ରୟାସର ଫଳ ଆଜି ଆପଣଙ୍କୁ ମିଳିବ, ଏଥିପାଇଁ ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ଧନ ନିବେଶ ଯଦି କରୁଛନ୍ତି, ଟିକେ ସତର୍କ ରୁହନ୍ତୁ, କାରଣ ସତର୍କ ରହିଲେ ହିଁ ଆପଣଙ୍କୁ ଲାଭ ମିଳିବ। କିଛି କାର୍ଯ୍ୟରେ ଆଜି ଆପଣଙ୍କର ବିଳମ୍ବ ଘଟିପାରେ, ନିଜକୁ ଟିକେ ଧୈର୍ଯ୍ୟ ରଖନ୍ତୁ। ଦିନ ଶେଷରେ ଆପଣଙ୍କୁ ସନ୍ତୋଷ ଆଉ ଶାନ୍ତି ଅନୁଭବ କରିବେ। ଶୁଭ ସମୟ ଆଜି ସନ୍ଧ୍ୟା 5ଟାରୁ 7ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ନୀଳ ଆଉ ଗୋଲାପୀ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜ୍ ହଉ, ଆପଣଙ୍କୁ ଏଥିରେ ଦେଖିବାକୁ ପାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ କରନ୍ତୁ କିମ୍ବା ଫଲୋ କରନ୍ତୁ।